ଭଗବତେ ବାସୁଦେବାୟ।
ଅପୂର୍ବ ଏ ହରିବଂଶ, ଯାହାକୁ ଶ୍ରବଣ କଲେ ଜନ୍ମ ଜନ୍ମର ପାତକ ଚାଲିଯାଏ। ଯେଉଁ ହରିବଂଶ ସର୍ବପୁରାଣରେ ଶ୍ରେଷ୍ଠ, ଯେଉଁ ହରିବଂଶକୁ ଘରେ ଘରେ ସଂକଳ୍ପ କରି ପାଠ କଲେ ଗ୍ରହରିଷ୍ଟ ଖଣ୍ଡନ ହେଇଥାଏ, ଦୁଃଖ ଦୂର ହେଇଥାଏ। ଯେଉଁ ହରିବଂଶକୁ ଶ୍ରବଣ କଲେ, ଆମେମାନେ ଘରେ ଘରେ ସଂକଳ୍ପ କରି ହରିବଂଶ କରନ୍ତି, ହରିବଂଶ ପାଠ କରନ୍ତି, ହରିବଂଶ ଶ୍ରବଣ କରନ୍ତି। କିନ୍ତୁ ବେଳେବେଳେ ଦେଖାଯାଇଛି, ଯଦି କେହି ହରିବଂଶ ଘରେ ପାଠ କରୁଛନ୍ତି କିଛି ଦୁଃଖ ନିବାରଣ ପାଇଁ, ଗ୍ରହରିଷ୍ଟ ଖଣ୍ଡନ ପାଇଁ, ଯେତେବେଳେ କିଛି ଫଳ ନ ମିଳିଲା, ସେତେବେଳେ କହନ୍ତି ଯେ ହରିବଂଶ ପାଠ କରି ଲାଭ କ'ଣ, ଯେତେବେଳେ କିଛି ଫଳ ନ ମିଳୁଛି। ଏ କଳିଯୁଗରେ ସମସ୍ତେ ଚାହାନ୍ତି ସଙ୍ଗେ ସଙ୍ଗେ ଫଳପ୍ରଦ ହେଇଯାଉ। କିନ୍ତୁ ଯେତେବେଳେ ମୁନି ଋଷିମାନେ ଯୁଗ ଯୁଗ ଧରି ତପସ୍ୟା କରୁଥିଲେ, ଯୁଗ ଯୁଗ ଧରି ତପସ୍ୟା କରୁଥିଲେ, ସେମାନେ ଚାହିଁଥିଲେ ତ ସଙ୍ଗେ ସଙ୍ଗେ ଫଳ ମିଳିଯାଇଥାନ୍ତା ନା, କିନ୍ତୁ ନାହିଁ। ହରିବଂଶ ପାଠ କଲେ, ହରିବଂଶକୁ ଶ୍ରବଣ କଲେ, କେମିତି ଶ୍ରବଣ କରିବା ନା ପରୀକ୍ଷିତ ମହାରାଜାଙ୍କ ଭଳି ଶ୍ରବଣ କରିବା ଦରକାର। ଯଦି ପରୀକ୍ଷିତ ମହାରାଜାଙ୍କ ଭଳି ଶ୍ରବଣ କରିବା ନା, ପ୍ରତି ପଦ ପ୍ରତି କଥାକୁ ଅଙ୍ଗେ ଅଙ୍ଗେ ଭିଜେଇ ଦେବା, ଭାବର ସହ ଭକ୍ତିର ସହ ସେ କଥାକୁ ଆକଣ୍ଠ ପାନ କରିବା। ତେଣୁ ସେମିତି ପରୀକ୍ଷିତ ମହାରାଜା ଶୁଣିବା ପାଇଁ ଆଗ୍ରହ ରଖୁଥିଲେ। ଶୁଣିବାର ଆଗ୍ରହ ଏବଂ ଶୁଣି ସାରିବା ପରେ ଆଖିରୁ ଆନନ୍ଦାଶ୍ରୁ ବହିଯାଉଥିଲା। ସେଇଭଳି ଶ୍ରୋତା ଯେପର୍ଯ୍ୟନ୍ତ ନ ହେବା, ସେ ପର୍ଯ୍ୟନ୍ତ ଏ କଳି ଯୁଗରେ ଫଳପ୍ରଦ ହେବା କଷ୍ଟକର ହେଇଯିବ। କଳି ଯୁଗରେ ସବୁଠୁ ସରଳ ଉପାୟ ହେଉଛି ଶ୍ରବଣ। ଯଦି ଆମେ ଶ୍ରବଣ କରିବା, ଭାଗବତକୁ ଶ୍ରବଣ କରିବା, ହରିବଂଶକୁ ଶ୍ରବଣ କରିବା, ପ୍ରଭୁଙ୍କର କଥାମୃତକୁ ଶ୍ରବଣ କରିବା, ଆଉ ଶ୍ରବଣ କଲାବେଳେ ବାହ୍ୟର କଥା ଯେମିତି କାନ ଭିତରେ ନ ପଶିବ। ଯେତେବେଳେ ପ୍ରଭୁଙ୍କ କଥା ଶୁଣୁଛନ୍ତି, ଭାବର ସହ ଭକ୍ତିର ସହ ଆଉ ଯଦି ଆମେ ଶ୍ରବଣ କରିବା, ତାହେଲେ ନିଶ୍ଚିତ ଫଳ ହେବ। କାହିଁକିନା କଳିଯୁଗରେ ଶ୍ରବଣ ହେଉଛି ଏକମାତ୍ର ସାର, ଯାହାକୁ ପରୀକ୍ଷିତ ମହାରାଜା 7 ଦିନ ଭିତରେ ଶୁକମୁନିଙ୍କ ଠାରୁ ଶ୍ରବଣ କରି ଜନ୍ମ ଜନ୍ମର ପାତକକୁ କ୍ଷୟ କରିଥିଲେ। ତେଣୁ ଯଦି ଶୁକମୁନି 7 ଦିନ ଭିତରେ ପରୀକ୍ଷିତ ମହାରାଜାଙ୍କର ପାପକୁ ଧୋଇ ଦେଇଥିଲେ ଏଇ ହରିନାମକୁ ଶ୍ରବଣ କରେଇ, ତାହେଲେ ଆମେ ଯଦି ହରିନାମକୁ ଶ୍ରବଣ କରିବା, ତାହେଲେ ଆମର କେମିତି ଦୁଃଖ ରହିବ, ଆମର କେମିତି ପାପ ରହିବ? ତେଣୁ ଶ୍ରବଣ କରିବା ପାଇଁ ସେ ଧୈର୍ଯ୍ୟ ରହୁ, ସେ ଭାବ ରହୁ, ତାହେଲେ ଯାଇ ପ୍ରଭୁଙ୍କର କୃପା ରହିବ। ଆଉ ଯଦି ଧୈର୍ଯ୍ୟ ନ ରହିବ, ପ୍ରଭୁଙ୍କ ପାଖରେ ଭାବ ନ ରହିବ, ପ୍ରଭୁଙ୍କ ପାଖରେ ଲୟ ନ ରହିବ, ଆମେ ସଂକଳ୍ପ କରିବା ବୃଥା ହେବ। ସଂକଳ୍ପ କରି ହରିବଂଶ କରିବା, ପାଠ କରିବା କି ହରିବଂଶ ବସେଇବା ବୃଥା ହେଇଯିବ। ତେଣୁ ଭାଗବତ ପାଠ କରୁଛନ୍ତି, ହରିବଂଶ ପାଠ କରୁଛନ୍ତି, ଭକ୍ତିର ସହ ଭାବର ସହ କରନ୍ତୁ, ତାହେଲେ ନିଶ୍ଚିତ ଫଳପ୍ରଦ ହେଇଯିବ। ତେଣୁ ଆଜି ପରୀକ୍ଷିତ ମହାରାଜା କହୁଛନ୍ତି, ସେ ପାଦକୁ ଯେଉଁମାନେ ଆଶ୍ରା କରିଛନ୍ତି, ପ୍ରଭୁଙ୍କର ପାଦକୁ ଯେଉଁମାନେ ଆଶ୍ରା କରି ରହିଛନ୍ତି, ସଦାସର୍ବଦା ପ୍ରଭୁଙ୍କର ପାଦକୁ ଲୟ କରି ଜୀବନଚର୍ଯ୍ୟା ଆରମ୍ଭ କରୁଛନ୍ତି, ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ, ସକାଳରୁ ଉଠିବା ଠାରୁ ପୁଣି ରାତିରେ ଶୋଇବା ପର୍ଯ୍ୟନ୍ତ ସେଇ ପ୍ରଭୁଙ୍କର କଥା, ପ୍ରଭୁଙ୍କର ପାଦକୁ ଲୟ କରୁଛନ୍ତି, ସବୁବେଳେ ଭିତରେ ଚିନ୍ତା କରୁଛନ୍ତି, ମନ ଭିତରେ ଚିନ୍ତା କରୁଛନ୍ତି। ଖାଇବାକୁ ଗଲେ ପ୍ରଭୁଙ୍କ କଥା, ଶୋଇବାକୁ ଗଲେ ପ୍ରଭୁଙ୍କ କଥା, ବସିଲେ ପ୍ରଭୁଙ୍କ କଥା, ଛିଡ଼ା ହେଲେ ପ୍ରଭୁଙ୍କ କଥା, କାର୍ଯ୍ୟ ବ୍ୟସ୍ତରେ ଥିଲେ ପ୍ରଭୁଙ୍କ କଥା। ଯଦି ସଦାସର୍ବଦା ପ୍ରଭୁଙ୍କ କଥାଟା ଅନ୍ତର ଭିତରେ ଥିବ, ସେତେବେଳେ ପ୍ରଭୁ ଚିନ୍ତା କରିବେ, ଆହା, ମୋ ଭକ୍ତଟି କାମ ଭିତରେ, କାର୍ଯ୍ୟ ବ୍ୟସ୍ତତା ଭିତରେ ରହି ମଧ୍ୟ ମୋତେ ଡାକୁଛି। ତେଣୁ ସେତେବେଳେ ପ୍ରଭୁଙ୍କର ନିଶ୍ଚିତ କୃପା ହେବ, ନିଶ୍ଚିତ କୃପା ହେବ। ସଦାସର୍ବଦା ଆମେ ଯାହାକୁ ଭଜନ କରିବା, ଯେକୌଣସି କଥାକୁ ଆମେ ଚିନ୍ତା କରିବା, ସେ ହିଁ ଆମର ନିଜର ହେବ। ତେଣୁ ପ୍ରଭୁଙ୍କୁ ନିକଟତର ହେବାକୁ ହେଲେ ଏତେ ଧୈର୍ଯ୍ୟ ଆମ ପାଖରେ ନାହିଁ ଏ କଳିଯୁଗର ମଣିଷଙ୍କ ପାଖରେ। କେମିତି ସଙ୍ଗେ ସଙ୍ଗେ ଫଳପ୍ରଦ ହେଇଯିବ, ଆମର କାର୍ଯ୍ୟ ସଙ୍ଗେ ସଙ୍ଗେ ଫଳପ୍ରଦ ହେଇଯିବ, କେବଳ ସେଇ ଚିନ୍ତାଧାରାରେ ନେଇ ଏ ମଣିଷ ଆଜି ପଥ ଅତିକ୍ରମ କରୁଛି, ଆଜି ଜୀବନଚର୍ଯ୍ୟା ଅତିକ୍ରମ କରୁଛି। ତେଣୁ ସେ କଥା ନୁହେଁ, ସବୁବେଳେ ଚିନ୍ତା କରୁଥିବେ।
ପ୍ରଭୁଙ୍କର ପାଦକୁ ଆଶ୍ରା କରିଥିବେ, ସେଇ ପାଦର ମହିମାକୁ ଶ୍ରବଣ କରୁଥିବେ, ଯେମିତି ପରୀକ୍ଷିତ ମହାରାଜା ଆଜି ସେ ପାଦର ମହିମାକୁ ଶ୍ରବଣ କରୁଛନ୍ତି। ଯୋଗୀ ଜନେ ଯେ ପାଦକୁ କରିଛନ୍ତି ଲୟେ, ଯେଉଁ ପଦ୍ମ ପାଦ କୋଣୁ ଗଙ୍ଗା ଝର ବହେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅଷ୍ଟାଙ୍ଗ ଯୋଗୀ ଯେ 84 ଖଣ୍ଡ ଜ୍ଞାନ, ଯେ ବଣ ପାଦ ପଦ୍ମରୁ କ୍ଷରିଛି ଏ ମାନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେଉଁ ନଖ କୋଣରୁ ଆଜି ଗଙ୍ଗା ଝରୁଛନ୍ତି, ଗଙ୍ଗା ବହି ଯାଉଛନ୍ତି, ଯୋଗୀମାନେ ସଦାସର୍ବଦା ଯେଉଁ ପାଦକୁ ଧ୍ୟାନ କରୁଛନ୍ତି, ଅଷ୍ଟାଙ୍ଗ ଯୋଗ ଯେଉଁ ପାଦରୁ ଜାତ, 84 ଖଣ୍ଡ ଜ୍ଞାନ ଯେଉଁ ପାଦରୁ ଜାତ ହେଇଛି, ଯେ ବଣ ପାଦ ପଦ୍ମକୁ ଶିବ ଧରି ଶିରେ, ଗୋହତ୍ୟା ମହାପାତକ ନାଶି ଅକ୍ଳେଶରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ସଦାଶିବ ଗୋହତ୍ୟା ଭଳି ପାପକୁ ବହନ କରିଥିଲେ, ସେତେବେଳେ ପ୍ରଭୁଙ୍କର ପାଦ ପଦ୍ମକୁ ମସ୍ତକରେ ରଖି ଆଜି ସେ ଗୋହତ୍ୟା ଭଳି ପାପରୁ ଉଦ୍ଧାର ପାଇଥିଲେ, ଯାହାକି ଅଚ୍ୟୁତାନନ୍ଦ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଜପ ତପ ପ୍ରଣବ ଯେ ଧ୍ୟାନ ଧାରଣାଦି, ଯେ ବଣ ପାଦ ପଦ୍ମରୁ ଏମାନ ସମ୍ପାଦି।
ଯେ ବଣ ପାଦ ପଦ୍ମରୁ ଏମାନ ସମ୍ପାଦି, ଯେ ବଣ ପାଦ ପଦ୍ମରୁ ଏମାନ ସମ୍ପାଦି।
ଜପ ତପ ପ୍ରଣବ ଧ୍ୟାନ ମନ୍ତ୍ର ଯେଉଁ ପାଦରୁ ସମ୍ଭୂତ, ସେ ପାଦର ମହିମା କ'ଣ ବା ବର୍ଣ୍ଣିବା? ତେଣୁ ସେ ପାଦର ମହିମା ତ ଏତେ, ତେଣୁ ପ୍ରଭୁଙ୍କର ସର୍ବାଙ୍ଗ ଶରୀରକୁ ଆଜି ମା ଯଶୋମତୀ କୁଙ୍କୁମ ହଳଦୀ ଚନ୍ଦନରେ ଲେପି ଦେଉଛନ୍ତି। ଆହା, କେତେ ବଡ଼ ଭାଗ୍ୟ! ତେଣୁ ସେ ପାଦକୁ ଟିକେ ପାଇବା ପାଇଁ ଶିବ ଆସିଥିଲେ, ଦେବଦେବ ମହାଦେବ ଆସିଥିଲେ, ଏଇ ଗୋପପୁରକୁ ଆସିଥିଲେ ଟିକେ ପ୍ରଭୁଙ୍କର ପାଦକୁ ସ୍ପର୍ଶ କରିବା ପାଇଁ। ଯେତେବେଳେ ପ୍ରଭୁ ମଥୁରାରୁ ଗୋପପୁରକୁ ଆସିଲେ, ବସୁଦେବଙ୍କ ମୁଣ୍ଡରେ ଆସୁଥିଲେ, ସେତେବେଳେ ଯମୁନା ମା ଆଜି ଚିନ୍ତା କରୁଥିଲା, ହେ ପ୍ରଭୁ, ଆଜି ଭଳି ସୁଯୋଗ ମୋତେ ଆଉ କେବେ ବି ମିଳିବନି। ହେ ପ୍ରଭୁ, ଥରେ ଖାଲି ସେ ପାଦକୁ ମୋ ମସ୍ତକରେ ଲଗେଇ ଦିଅନ୍ତୁ। ମା ଯମୁନାର ଆକୁଳ ପ୍ରାର୍ଥନା। ସେଇ ପ୍ରାର୍ଥନାରେ ପ୍ରଭୁ ଚିନ୍ତା କଲେ, ଏ ଯମୁନା ଜଳକୁ ଟିକେ ଆଉ ଟିକେ ବଢ଼େଇବା। ତେଣୁ ଯମୁନା ଉଛୁଳି ଉଠିଲେ, ସେତେବେଳେ ପ୍ରଭୁଙ୍କର ପାଦ ଟିକେ ବାଜିଗଲା। ଯେତେବେଳେ ଯମୁନା ଜଳରେ ପାଦ ବାଜିଗଲା ନା, ଆଜି ଯମୁନା ସେତେବେଳେ ଧନ୍ୟ ହେଇଗଲେ, ପ୍ରଭୁ ଆଜି ଧନ୍ୟ ହେଇଗଲି। ତେଣୁ ସେ ପାଦର ମହିମା କ'ଣ ବର୍ଣ୍ଣନା କରିବା? ଆଉ ସେ ପାଦ ପଦ୍ମରେ ଏ ମନ ପ୍ରାଣ ଆତ୍ମା ସବୁକୁ ସମର୍ପି ଦିଅନ୍ତୁ, କାହିଁକି ନା ସେଇ ପାଦ ହିଁ, ସେଇ ପାଦରୁ ପ୍ରଣବ ଜାତ, ସେଇ ପାଦରୁ ଜପ ଜାତ, ଜପ ତପ ଧ୍ୟାନ ଆଦି ସବୁକିଛି ସେଇ ପାଦରୁ ଜାତ, ଗଙ୍ଗାଦି ସପ୍ତ ସମୁଦ୍ର ତହିରୁ ଜାତ। ଆଉ ସେ ପାଦର ମହିମା କ'ଣ ବର୍ଣ୍ଣନା କରିବା? ସାଯୁଜ୍ୟ ମୁକତି ଆଉ ନିର୍ବାଣ ମୁକତି, ଯେ ବଣ ପାଦ ପଦ୍ମରୁ ସମ୍ଭବୀ ଅଛନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କାଳାନ୍ତକ ଯୁଗାନ୍ତକ ଯେ ପ୍ରଳୟାନ୍ତକ, ଯେ ବଣ ପାଦ ପଦ୍ମରୁ ଝରିଛି ଏତେକ।
ଯେ ବଣ ପାଦ ପଦ୍ମରୁ ଝରିଛି ଏତେକ, ଯେ ବଣ ପାଦ ପଦ୍ମରୁ ଝରିଛି ଏତେକ।
ଭଗବନ୍ତ ସନାତନ ଆଉ ଜଗଧାରୀ, ଏକ ଦଣ୍ଡି ତ୍ରିଦଣ୍ଡି ଯେ ନିତ୍ୟ ବ୍ରତାଚାରୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ସେ ପାଦର ମହିମା କ'ଣ ବର୍ଣ୍ଣନା କରିବା? ଯେଉଁ ପାଦରେ ସବୁକିଛି ଭରି ରହିଛନ୍ତି, ଯେଉଁ ପାଦରୁ ସବୁକିଛି ସୃଷ୍ଟି ହେଇଛି, ଆଉ କ'ଣ ହେଇଛି? ଯେଉଁ ପାଦ ଆଜି ବ୍ରହ୍ମାଣ୍ଡକୁ, ଏ ବ୍ରହ୍ମାଣ୍ଡକୁ ଟେକି ଧରିଛି, ସେଇ ପାଦ ପାଇଁ ପୃଥିବୀ ମଧ୍ୟ ତିଷ୍ଠି ରହିଛି। ମନ ପବନ ସଂଯମୀ ଯେଉଁ ଉର୍ଦ୍ଧ୍ୱରେ ତା, ଏମାନେ ଯେଉଁ ପାଦକୁ କରୁଥାନ୍ତି ଚିନ୍ତା।
ଏମାନେ ଯେଉଁ ପାଦକୁ କରୁଥାନ୍ତି ଚିନ୍ତା, ଏମାନେ ଯେଉଁ ପାଦକୁ କରୁଥାନ୍ତି ଚିନ୍ତା।
ସେ ସ୍ୱାମୀ ପରମାନନ୍ଦ ନରଦେହ ବଇ, ଛଦ୍ରମେ ବାଳୁତ ରୂପ ଜଗତ ଗୋସାଇଁ।
ଛତ୍ରମେ ବାଳୁତ ରୂପ ଜଗତ ଗୋସାଇଁ, ଛତ୍ରମେ ବାଳୁତ ରୂପ ଜଗତ ଗୋସାଇଁ।
ଅନାଥ ଲୋକର ବନ୍ଧୁ କରୁଣା ସାଗର, ଗୋପପୁରେ ବୋଲାଇଲେ ନନ୍ଦର କୁମର।
ଗୋପପୁରେ ବୋଲାଇଲେ ନନ୍ଦର କୁମର, ଗୋପପୁରେ ବୁଲାଇଲେ ନନ୍ଦର କୁମର।
ଆହା, ଯେଉଁ ପାଦରେ ଅହଲ୍ୟା ନିସ୍ତାର ପାଇଥିଲେ, ଯେଉଁ ପାଦରେ ସବୁକିଛି ସୃଷ୍ଟି, ଆଜି ସେଇ ପାଦକୁ ଏ ଗୋପପୁରରେ ଧାଇ ମୁଦୁସୁଲି ମାନେ ଆଜି ସେ ପାଦକୁ ସେବା କରୁଛନ୍ତି। କେତେ ଜନ୍ମ ତପସ୍ୟା କରିନଥିବେ ସେମାନେ। ଅନାଥ ଲୋକଙ୍କର ନାଥ, ଯିଏକି ଦୁଃଖୀମାନଙ୍କର ଦୁଃଖକୁ ଦୂର କରନ୍ତି। ତେଣୁ ଆଜି ଭକ୍ତ ପାଇଁ ପ୍ରଭୁ ଆଜି ଜନ୍ମ ନେଇଛନ୍ତି ଏ ଧରାପୃଷ୍ଠରେ, ଆଉ ଯାହାକି ସେବା କରୁଛନ୍ତି ଆଜି ଧାଇ ମୁଦୁସୁଲି ମାନେ ସେବା କରି କେତେ ଧନ୍ୟ ହେଇଯାଇଛନ୍ତି, କେମିତି ଆଜି ଧନ୍ୟ ହେଇଯାଇଛନ୍ତି। ଆଜି ଅଚ୍ୟୁତାନନ୍ଦ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଆଜି ସୁନ୍ଦର କଥା। ନିରାକାର ନିରଞ୍ଜନ ଦେବ ଠୁଳ ଶୂନ୍ୟ, ଅବ୍ୟକ୍ତ ଅନନ୍ତ ଦେବ ଦେବ ଭଗବାନ।
ଅବ୍ୟକ୍ତ ଅନନ୍ତ ଦେବ ଦେବ ଭଗବାନ, ଅବ୍ୟକ୍ତ ଅନନ୍ତ ଦେବ ଦେବ ଭଗବାନ।
ସେ ଦେବଙ୍କ ପଦ୍ମ ପାଦେ ନିତ୍ୟ ମୋର ଶିବା, ଅଚ୍ୟୁତ ଦାସ କବି କି ଗତି ମୁକ୍ତି ଦେବା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅଚ୍ୟୁତାନନ୍ଦ ଦାସ କହୁଛନ୍ତି, ହେ ପ୍ରଭୁ, ଏ ସଂସାରକୁ, ଏ କଳି ଯୁଗରେ ଜୀବଜଗତମାନଙ୍କୁ ସେଇ ପାଦରେ ମୋକ୍ଷ କରେଇ ଦିଅନ୍ତୁ ପ୍ରଭୁ। ଯେମିତି ସମସ୍ତଙ୍କର ଧ୍ୟାନ, ସମସ୍ତଙ୍କର ଚିତ୍ତ, ସମସ୍ତଙ୍କର ଲୟ ସେଇ ପାଦ ପଦ୍ମରେ ରହିଥାଉ। ଆଉ ଏ ଅଚ୍ୟୁତ ଦାସ କବିକି ସଦା ସର୍ବଦା କରୁଣା କରିଥାନ୍ତୁ। ଆପଣଙ୍କର ଦିବ୍ୟ ଗାଥା ଆଜି ଲେଖୁନି ମୁଁ, ଲେଖୁଛନ୍ତି ଆପଣ, କହୁଛନ୍ତି ମୋ କଣ୍ଠରେ, ଆଉ ଲେଖୁଛି ମୁଁ। ତେଣୁ ଯାହା ଆପଣ କହୁଛନ୍ତି ତାହା ହିଁ ମୁଁ ଲେଖୁଛି। ହେ ପ୍ରଭୁ, ଏ କଳିଯୁଗର ମାନବ ଆଜି ଈର୍ଷା ପରାୟଣ ହେଇଛି, ପ୍ରକୃତି ଷଡ଼ ପ୍ରକୃତି ଭାବରେ ବନ୍ଧା ହେଇଯାଇଛନ୍ତି। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟରେ ଆଜି ଜାଲ ତାଙ୍କ ଆଗରେ ଢାଙ୍କି ହେଇଯାଇଛି। ତେଣୁ ସେମାନଙ୍କୁ ଉଦ୍ଧାର କର, ସେମାନେ ସଦାସର୍ବଦା ସେଇ ପାଦ ପଦ୍ମରେ ଲୟ ରଖିଥାନ୍ତୁ, ସେଇ ପାଦ ପଦ୍ମକୁ ଲୟ ରଖିଥାନ୍ତୁ। ଆଜି ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ଆପଣ କହିଲେ ଆଜି ରାଧାରାଣୀ ବସିଛନ୍ତି ଯମୁନା କୂଳରେ, ଭାବୁଛନ୍ତି ସେଇ ପୂର୍ବର କଥା ମାନ ସବୁ ଭାବୁଛନ୍ତି। ଯେତେ ଡାକିଲେ ବି ଶୁଣୁନାହାନ୍ତି, ଡାକୁଛନ୍ତି ଆଜି ଦୂତିକା, ଯେତେ ଡାକିଲେ ବି କାହା କଥା ତାଙ୍କ କାନରେ ବାଜୁନି। କେବଳ କାନରେ ବାଜୁଛି ସେଇ ବଂଶୀ ସ୍ୱନ, ସେଇ ବଂଶୀ ସ୍ୱନ, ଯେଉଁ ବଂଶୀ ସ୍ୱନ ବାଉଥିଲେ ସେଦିନ କହ୍ନେଇ। ଦୋଳଯାତ୍ରାର ପର୍ବ, ଫାଲ୍ଗୁନ ପୂର୍ଣ୍ଣିମାର କଥା। ସେଇ ଫାଲ୍ଗୁନ ପୂର୍ଣ୍ଣିମାରେ ରାଧାଙ୍କ ଠାରେ ଟିକେ ରଙ୍ଗ ଲଗେଇବା ପାଇଁ କହ୍ନେଇ କେତେ ଚେଷ୍ଟା କରୁଥିଲେ, କେମିତି ରଙ୍ଗ ମାରିବି ରାଧାଙ୍କଠି, କେମିତି 16 ସହସ୍ର ଗୋପବାଳୀକୁ ରଙ୍ଗ ମାରିବି, କେମିତି ରଙ୍ଗ ଖେଳିବି, ରଙ୍ଗ ହୋରି ଖେଳିବି, ଏକଥା ଚିନ୍ତା କରୁଥିଲେ। ଆଜି ସେ କଥା ମଧ୍ୟ ମନେ ପକାଉଛନ୍ତି ରାଧାରାଣୀ। ସେଇ ଯମୁନା କୂଳରେ ବସିଛନ୍ତି, ମନେ ପକାଉଛନ୍ତି କୃଷ୍ଣଙ୍କର ସେଇ କଥାକୁ। ତେଣୁ ସୁନ୍ଦର କଥା। ଏ ତୁ ଅନନ୍ତ ପରୀକ୍ଷ ନାମେ ମହାରାଜା, ଶୁକମୁନିଙ୍କ ଚରଣେ କଲେ ଦିବ୍ୟ ପୂଜା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅନେକ ଧୂପ ଦୀପ ଯେ ନୈବେଦ୍ୟ ଦେଇ, ପାଦ ପଦ୍ମ ସେବା କରି ବିନୟ ଜଣାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶୁକମୁନିଙ୍କ ଚରଣରେ ଧୂପ ଦୀପ ଦେଇ ବନ୍ଦାପନା କରି ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ଏଥର କୁହନ୍ତୁ ମା ରାଧାରାଣୀ କ'ଣ କ'ଣ ସବୁ ଭାବୁଛନ୍ତି, ପୂର୍ବ କଥା କ'ଣ ସବୁ ଭାବୁଛନ୍ତି ମୋତେ କୁହନ୍ତୁ। ଆଜି ପରୀକ୍ଷିତ ପଚାରୁଛନ୍ତି ଶୁକମୁନିଙ୍କୁ, ହେ ଶୁକମୁନି, ମା ରାଧାରାଣୀକି ଯେତେ ଡାକିଲେ ବି ରାଧାରାଣୀ ଯାଉନାହାନ୍ତି, କେବଳ ପୂର୍ବ କଥାକୁ ସ୍ମରଣ କରୁଛନ୍ତି ନା ସେଇ ରଙ୍ଗ ପିଚକାରୀ କଥା, ସେଇ ଦୋଳଯାତ୍ରା କଥା ଆଜି ମା ରାଧାରାଣୀ ଚିନ୍ତା କରୁଛନ୍ତି। ସେଇ ଯମୁନା କୂଳରେ ବସି ଆଖିରୁ ଲୁହ ଢାଳୁଛନ୍ତି ଆଉ ଦୂତିକାକୁ ବସେଇ କହୁଛନ୍ତି, ଦୂତିକା ଜାଣିଛ ସେଦିନର କଥା ତମର ମନେ ନାହିଁ? ସେଦିନ ଆମ କହ୍ନେଇ ମୋତେ ଟିକେ ରଙ୍ଗ ପିଚକାରୀ ମାରିବା ପାଇଁ କେତେ ପ୍ରକାର ନାଟ କରୁଥିଲେ, ତମର କ'ଣ ମନେ ନାହିଁ ଦୂତିକା? ତମର କ'ଣ ମନେ ନାହିଁ ଦୂତିକା? ଆଜି ଶୁକମୁନି ପରୀକ୍ଷିତକୁ ସୁନ୍ଦର ଭାବରେ ବୁଝେଇ ଦେଉଛନ୍ତି। ଭୋମୁନି ଅପୂର୍ବ କଥା ତବ ମୁଖ ଶୁଣି, ହୋଇଲି ପବିତ୍ର ମୁଇ ଗଙ୍ଗା ଜଳ ଜାଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବିଷ୍ଣୁର ପରମ ଲୀଳା ଅସଂଖ୍ୟତ ମୁନି, ସମସ୍ତଙ୍କୁ ମାୟା ଚକ୍ରେ ଭ୍ରମାନ୍ତି ସେ ପୁଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶୁଣ ପରୀକ୍ଷ ବଦନ୍ତି ଶୁକ ମହାଯତି, ଏ ଅଟେ ଶ୍ରୀ ଭାଗବତ ପୁରାଣର କୀର୍ତ୍ତି।
ଏ ଅଟେ ସେ ଭାଗବତ ପୁରାଣର କୀର୍ତ୍ତି, ଏ ଅଟେ ସେ ଭାଗବତ ପୁରାଣର କୀର୍ତ୍ତି।
ଗୀତ ଗୋବିନ୍ଦ ଆଖ୍ୟାନ ଦଶମର ବାଣୀ, ଧନ ଧାନ୍ୟ ଧର୍ମ ଦୀକ୍ଷା ପ୍ରାପ୍ତ ଏ ବସୁଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରସେ ରାସ କ୍ରୀଡ଼ା ଭାଗବତ ରସାମୃତ, ହରିବଂଶ ପୁରାଣ ଏ ସାମ ବେଦୁଜାତ।
ହରିବଂଶ ପୁରାଣ ଏ ସାମ ବେଦୁ ଜାତ, ହରିବଂଶ ପୁରାଣ ଏ ସାମ ବେଦୁ ଜାତ।
ଆଜି ଶୁକମୁନି କହୁଛନ୍ତି ଶ୍ରୀ ଭାଗବତ, ଶ୍ରୀମଦ୍ ଭାଗବତ, ଯାହାକି ପ୍ରଭୁଙ୍କର କୀର୍ତ୍ତି ବର୍ଣ୍ଣନା କରାଯାଇଛି। ଦଶମ ସ୍କନ୍ଧରେ ପ୍ରଭୁଙ୍କର କୀର୍ତ୍ତି ବର୍ଣ୍ଣନା କରାଯାଇଛି, ଆଉ ଗୀତି ଗୋବିନ୍ଦରେ ମଧ୍ୟ ଶ୍ରୀ ରାଧାକୃଷ୍ଣଙ୍କର କଥାକୁ ବର୍ଣ୍ଣନା କରିଛନ୍ତି। ଆଜି ଆଉ କ'ଣ କହୁଛନ୍ତି ନା, ହରିବଂଶ ପୁରାଣ ଏ ସାମବେଦରୁ ଆସିଛି।
ଋଗ୍ବେଦ, ଯଜୁର୍ବେଦ, ଶ୍ୟାମବେଦ, ଅଥର୍ବବେଦ, ଏ ଚାରି ବେଦ ଭିତରୁ ଶ୍ରେଷ୍ଠ ସାମ ବେଦରୁ ଆସିଛି ଆମର ପ୍ରଭୁଙ୍କର କୀର୍ତ୍ତି, ପ୍ରଭୁଙ୍କର କଥା, ଯାହାକି କୃଷ୍ଣଙ୍କର କଥା, ରାଧାକୃଷ୍ଣଙ୍କର କଥା। କ'ଣ କହୁଛନ୍ତି ଆଉ? 60 ଲକ୍ଷ ଗ୍ରନ୍ଥ ଯେ ବ୍ୟାସ ମୁନି କଲା, ତା ମଧ୍ୟ ହରିବଂଶକୁ ପ୍ରଧାନ କରିଲା।
ତା ମଧ୍ୟ ହରିବଂଶକୁ ପ୍ରଧାନ କରିଲା, ତା ମଧ୍ୟ ହରିବଂଶକୁ ପ୍ରଧାନ କରିଲା।
60 ଲକ୍ଷ ଗ୍ରନ୍ଥ ରଚନା କଲେ ବ୍ୟାସଦେବ। 60 ଲକ୍ଷ ଗ୍ରନ୍ଥରୁ ସବୁଠାରୁ ଶ୍ରେଷ୍ଠ କେବଳ ହରିବଂଶକୁ ମାନ୍ୟତା ଦେଲେ। ତେଣୁ ହରିବଂଶ, ଏ 60 ଲକ୍ଷ ଗ୍ରନ୍ଥରୁ ହରିବଂଶ ହେଉଛି ଶ୍ରେଷ୍ଠ। ତେଣୁ ଏ ହରିବଂଶକୁ ଯେଉଁମାନେ ପାନ କରନ୍ତି, ହରିବଂଶ କଥାରସକୁ ଯେଉଁମାନେ ପାନ କରନ୍ତି, ସଦାସର୍ବଦା ସଦାସର୍ବଦା ପ୍ରଭୁଙ୍କର ପାଦ ପଙ୍କଜରେ ସେମାନେ ରହିଥାନ୍ତି, ପାଦ ପଙ୍କଜରେ ଲୀନ ହୋଇଯାଇଥାନ୍ତି। ଆଉ ଯେତେ ଜନ୍ମ ଯେତେ ଜନ୍ମ ନିଅନ୍ତି, ସେତେ ଜନ୍ମ ପର୍ଯ୍ୟନ୍ତ ପ୍ରଭୁଙ୍କ ପାଖେ ପାଖେ ଥାଆନ୍ତି। ଯଦି କେବେ ତାଙ୍କର ଦୁଃଖ ପଡ଼େ, ଆଖିରୁ କେବେ ଲୁହ ଝରେ, ତାହେଲେ ପ୍ରଭୁ କେବେ ସହିପାରନ୍ତିନି, ତାଙ୍କ ଦୁଃଖକୁ ସହିପାରନ୍ତିନି ପ୍ରଭୁ, ତାଙ୍କର କଷ୍ଟକୁ ସହିପାରନ୍ତିନି ପ୍ରଭୁ। ଯେଉଁମାନେ ହରିବଂଶ ସଦାସର୍ବଦା ଶୁଣୁଥିବେ, ଯେଉଁମାନେ ହରିବଂଶ ସଦାସର୍ବଦା ପାଠ କରୁଥିବେ। ତେଣୁ ହରିବଂଶ ଶ୍ରବଣ ଫଳରେ ଏତେ ଫଳ ମିଳିଥାଏ, ଯାହାକୁ ଶୁକମୁନି କହୁଛନ୍ତି 60 ଲକ୍ଷ ଗ୍ରନ୍ଥ ଭିତରୁ ଶ୍ରେଷ୍ଠ ଗ୍ରନ୍ଥ ହେଉଛି ହରିବଂଶ, ଯାହାକୁ ବ୍ୟାସଦେବ କହିଥିଲେ। ତେଣୁ ଆହୁରି ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ବିଦାୟ ନେବା। ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋ।
ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋ।
ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋ।